ଫ୍ରେଣ୍ଡସ୍, ଆଜି ବହୁତ ବଡ଼ ଖୁସିର ଦିନ ଆସିଯାଇଛି। ପୁଣି ଥରେ ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ବର୍ତ୍ତମାନ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଆସିଯାଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଆପଣ ଦେଖିପାରୁଥିବେ, ଏଇଠି ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟରେ ଲେଖା ହେଇଛି। ତାର ଫର୍ମ ଆଜି ରିଲିଜ୍ ହେଇଛି, ଯାହା ଆପଣ ନିଜ ଦେଖିପାରୁଥିବେ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁଣି ଥରେ ଆସିଯାଇଛି ଆମର ନୂଆ ପୁଣି ଥରେ କରିକି ଅନ୍ତ୍ୟୋଦୟ ଗୃହ ଯୋଜନା। ଯେଉଁ ଶ୍ରେଣୀର ଲୋକମାନେ ବର୍ତ୍ତମାନ ଅନ୍ତ୍ୟୋଦୟ ଭିତରେ ଇନକ୍ଲୁଡ଼ ଅଛନ୍ତି, ଆଉ ଯେଉଁମାନେ ବିପିଏଲ୍ ଭିତରେ ଇନକ୍ଲୁଡ଼ ଅଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଆଉ ଯେଉଁମାନଙ୍କର କିଛି ବି କାର୍ଡ଼ ନାହିଁ, ପ୍ରତ୍ୟେକ ଲୋକ ଏ ଅନ୍ତ୍ୟୋଦୟ ଗୃହ ଯୋଜନା ଭିତରେ ଆପ୍ଲାଏ କରିପାରିବେ, ନିଜର ଗୋଟେ ସୁନ୍ଦର ଘର ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ତାର ଫର୍ମ ଆସିଯାଇଛି। ଦେଖନ୍ତୁ, ଟୋଟାଲ୍ ଆପଣ ଦେଖିପାରୁଥିବେ, ଟୋଟାଲ୍ ତାର ଫର୍ମଟା ଆସିଯାଇଛି। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁମାନେ ୟା ପାଇଁ ଇନକ୍ଲୁଡ଼େଡ଼, କ'ଣ କେଉଁମାନେ ଆପ୍ଲାଏ କରିପାରିବେ, କେଉଁଠି ଆପ୍ଲାଏ କରିବେ, ପ୍ରତ୍ୟେକ ଜିନିଷ ଆପଣଙ୍କୁ ମୁଁ ଶେଷ ଯାଏଁ କହିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଗୋଟେ ବି ମିଷ୍ଟେକ୍ ଏ ଫର୍ମରେ ଯେମିତି ନ ହୁଏ। ଯଦି ଆପଣ କୌଣସି ଗୋଟେ ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଫର୍ମ ମେ ବି ରିଜେକ୍ଟ ହେଇପାରେ। ତ ଦୟାକରି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଦେଖିପାରୁଥିବେ କ'ଣ ଲେଖା ହେଲା ଆମର ନୋଟିସ୍ରେ। ଅନ୍ତ୍ୟୋଦୟ ଗୃହ ଯୋଜନା କାହା ଦ୍ୱାରା ଇନକ୍ଲୁଡ଼ ଅଛି? ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା। ପାନୀୟ ଜଳ ବିଭାଗ ଓଡ଼ିଶା ଦ୍ୱାରା ଆମର ଏଇଟା ବର୍ତ୍ତମାନ ଆସିଛି। କେଉଁଟା? ଅନ୍ତ୍ୟୋଦୟ ଗୃହ ଯୋଜନା। ଏଇଟା ଆସିଲା ହେରି ଆମର କ'ଣ ଆବେଦନ ପତ୍ର। ଦେଖିପାରୁଥିବେ ଆପଣ, ଲେଖା ହେଇଛି ଆବେଦନ ପତ୍ର। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ ଲେଖିବେ, କେମିତି ୱେରେ ଏ ଫର୍ମ ଫିଲ୍ଅପ୍ କରିକି ଆଉ କେଉଁଠି ସବମିଟ୍ କରିବେ, କ'ଣ କ'ଣ ଡକୁମେଣ୍ଟ ସହିତ ଆଟାଚମେଣ୍ଟ କରିବେ, ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଫାଷ୍ଟ ଆପଣ ଲେଖିବେ କ'ଣ? ଆବେଦନକାରୀଙ୍କ ନାମ। ସପୋଜ ଜଣଙ୍କ ନାମ ମନେକର ରବୀନ୍ଦ୍ର ବେହେରା, ତ ଆପଣ ଲେଖିପାରିବେ ଆବେଦନକାରୀଙ୍କ ନାମ ଜାଗାରେ ରବୀନ୍ଦ୍ର ବେହେରା। ତାପରେ ତାଙ୍କ ଯଦି ପିତାଙ୍କ ନାମରେ, ଯଦି ତାଙ୍କର ସ୍ୱାମୀଙ୍କ ନାମରେ ପକାଇବେ, ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ ଆଧାର ଅନୁଯାୟୀ। ଯଦି ସ୍ୱାମୀ ପିତାଙ୍କ ନାଁ ରଖିବେ, ତାହେଲେ ପିତାଙ୍କ ନାଁ ମଧ୍ୟ ଏଠି ଆପଣ ଲେଖିବେ। 3 ନମ୍ବରରେ ଆପଣଙ୍କର ରହିଗଲା ଗ୍ରାମ। କେଉଁ ଗ୍ରାମରୁ ଆପଣ ଆସୁଛନ୍ତି ବା କେଉଁ ଗ୍ରାମରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇ ଜିନିଷଟା ଏଠି 3 ନମ୍ବର ପଏଣ୍ଟରେ ଇନକ୍ଲୁଡ଼ କରିବେ। ଓକେ, 4 ନମ୍ବର ପଏଣ୍ଟରେ ଆପଣଙ୍କ ଆସିଲା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣଙ୍କର କ'ଣ? ଆଉ ଗୋଟେ ଜିନିଷ ଲୋକଙ୍କ ମନରେ କୋଶ୍ଚିନ୍ ଆସେ କି ସାର୍, ଆମେ ଏଇ ଯେଉଁ ଜିନିଷଟା ଲେଖିବୁ, ଓଡ଼ିଆରେ ଲେଖିବୁ ନା ଇଂରାଜୀରେ ଲେଖିବୁ? ଦେଖନ୍ତୁ ଆଜ୍ଞା, ଯଦି ଆପଣ ସିଗ୍ନେଚର୍, ଯଦି ଆପଣ ଦସ୍ତଖତ ଓଡ଼ିଆରେ କରିପାରୁଛନ୍ତି, ଇଂଲିଶରେ କରିପାରୁନାହାନ୍ତି, ତାହେଲେ ଆପଣ ଓଡ଼ିଆରେ ଲେଖିପାରିବେ। ଯଦି ଇଂଲିଶରେ କରିପାରୁଛନ୍ତି, ଓଡ଼ିଆରେ ବୋଥରେ କରିପାରୁଛନ୍ତି, ତାହେଲେ ଆପଣ ଇଂଲିଶରେ ଲେଖିପାରିବେ। କୌଣସି ପ୍ରକାର ଭାଷାର ଏଠି ଦୁରୁପଯୋଗ କରିହେବ ନାହିଁ। ଆପଣ ଓଡ଼ିଆରେ ଚାହିଁଲେ ଲେଖିପାରିବେ, ଇଂରାଜୀରେ ଚାହିଁଲେ ମଧ୍ୟ ଆପଣ ଏଠି ଲେଖିପାରିବେ। ଓକେ, ତାପରେ 5 ନମ୍ବର ଆପଣ ଆସିଲା ବ୍ଲକ୍। କ'ଣ ସବୁ ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍ ଇନକ୍ଲୁଡ଼ ଅଛି, ସେଇ ଜିନିଷଟା ଲେଖିବେ। 6 ନମ୍ବରରେ ଆପଣ ଲେଖିପାରିବେ କେଉଁ ଜିଲ୍ଲାରୁ ଆପଣ ଆସୁଛନ୍ତି। ଓକେ, 7 ନମ୍ବରରେ ଆପଣଙ୍କର ଆସିଲା ହେରି ଆଧାର ନମ୍ବର। 8 ନମ୍ବରରେ ଆପଣ ଆସିଲା ମୋବାଇଲ ନମ୍ବର। ଶୁଣନ୍ତୁ, ମୋବାଇଲ ନମ୍ବର କେଉଁଟା ଦେବେ? ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ବୁଝି ହେଉଛି? ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଏବଂ ଯେଉଁ ମୋବାଇଲ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଖାତା ସହ ଲିଙ୍କ ଅଛି। ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆଉ ମୋବାଇଲ ନମ୍ବର ତିନିଟି ଯାକ ଲିଙ୍କ ଥିବା ଦରକାର। ଯଦି ଆପଣଙ୍କର ଡିବିଟି ଲିଙ୍କ ଅଛି, ତ ତାହେଲେ ଆପଣଙ୍କର ପେମେଣ୍ଟ ଯେତେବେଳେ ଆସିବ ଗୃହ ପାଇଁ, ତ ଇଜିଲି ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଦେଖାଯିବ ନାହିଁ। ଓକେ, ତାହେଲେ ନେକ୍ସଟ ଆସିଲା ସେଇଭଳି ମୋବାଇଲ ନମ୍ବର ଦିଅନ୍ତୁ। ଆଉ ଯଦି ଆପଣଙ୍କ ଫ୍ୟାମିଲିରେ more than 1 to 3 member ଅଛନ୍ତି, ଆପଣଙ୍କ ଭାଇମାନଙ୍କ ସହିତ ସମସ୍ତଙ୍କର ମୋବାଇଲ ନମ୍ବର ଆପଣ ଅଲଗା ଅଲଗା ଦିଅନ୍ତୁ। ଓକେ, ନେକ୍ସଟ ଆସିଲା ଆପଣଙ୍କର ଲିଙ୍ଗ। ଯଦି ଆପଣ ପୁରୁଷ, ତାହେଲେ ପୁରୁଷ ଲେଖିବେ। ଯଦି ମହିଳାଙ୍କ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମହିଳା ଲେଖିପାରିବେ। ଯଦି ଟ୍ରାନ୍ସଜେଣ୍ଡର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ତୃତୀୟ ଲିଙ୍ଗ ମଧ୍ୟ ଲେଖିପାରିବେ। ନେକ୍ସଟ ଆସିଲା 10 ନମ୍ବରରେ ସାମାଜିକ ବର୍ଗ। ଯଦି ଆପଣ ଏସ୍ସିରୁ ବିଲଙ୍ଗ କରୁଛନ୍ତି, ଏସ୍ସି। ଯଦି ଏସ୍ଟିରୁ ବିଲଙ୍ଗ କରୁଛନ୍ତି, ଏସ୍ଟି। ଯଦି ଓବିସିରୁ ବିଲଙ୍ଗ କରୁଛନ୍ତି, ତାହେଲେ ସଂଖ୍ୟାଲଘୁ। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଲେଖିପାରିବେ ଅନ୍ୟ ବର୍ଗ। ଓକେ, ତାପରେ 11 ନମ୍ବର ଆପଣଙ୍କର ଆସିଲା କ'ଣ? 40% ବା ଅଧିକ ଭିନ୍ନକ୍ଷମ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ବିକଳାଙ୍ଗ ଅଟନ୍ତି, ତାହେଲେ ଆପଣ ଯଦି 40%ରୁ ଅଧିକ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତ ତାହେଲେ ଆପଣ ଏଠି ହଁ କିମ୍ବା ନାଁରେ ଉତ୍ତର ଦେଇପାରିବେ। ଓକେ, ତାପରେ ନେକ୍ସଟ ଆପଣଙ୍କର ଆସିଲା ହେରି କ'ଣ? ଦେଖନ୍ତୁ, ଜନ୍ମ ତାରିଖ। କ'ଣ ଆସିଲା ହେରି? ଜନ୍ମ ତାରିଖ। ଦେଖିପାରୁଥିବେ, ଏଇଠି ଜନ୍ମ ତାରିଖ ଆପଣଙ୍କର ଲେଖିଛି। ଏଇ ନମ୍ବରଟାରେ, 12 ନମ୍ବରଟା କ'ଣ ଲେଖିଛି? ଜନ୍ମ ତାରିଖ। କ୍ଲିଅର? ଜନ୍ମ ତାରିଖରେ ଆପଣ ଲେଖିପାରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତାପରେ 13ରେ ଆସିଲା ଆପଣଙ୍କର ବୟସ। ବର୍ତ୍ତମାନ ଆପଣଙ୍କ ଏଜ୍ କେତେ, ସେ ଏଜ୍ଟା ଆପଣ ଏଠି ଲେଖିପାରିବେ। ବୟସ କେତେ ଆପଣଙ୍କୁ, ଯେତିକି ଆପଣଙ୍କ ବୟସ ସେତିକି ଲେଖିପାରିବେ। ଓକେ, ତାପରେ ଆପଣ କେଉଁ ବ୍ୟାଙ୍କ ଖାତାକୁ ଆପଣଙ୍କର ପଇସା ଆଣିବାକୁ ଚାହୁଁଛନ୍ତି, ସେଇଟା 14 ନମ୍ବରରେ ଲେଖିପାରିବେ। 15 ନମ୍ବରରେ ସେ ବ୍ୟାଙ୍କର ଶାଖା ଆଉ ଆଇଏଫ୍ଏସ୍ସି କୋଡ଼୍।
ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ତ ବ୍ୟାଙ୍କ ଖାତାରେ ଆପଣ ଦେଖିବେ କେଉଁ ଏରିଆରେ ବା କେଉଁ ବ୍ରାଞ୍ଚରେ ବା କେଉଁ ଶାଖାରେ ଆପଣ ସେ ବ୍ୟାଙ୍କଟା ଖୋଲିଛନ୍ତି, ସେ ଶାଖାର ନାଁ ଏଠି ଲେଖିବେ। ଆଉ ସେ ବ୍ୟାଙ୍କର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଲେଖା ହେଇଥିବ IFSC code. ସେ IFSC code ସଠିକ୍ ଭାବରେ ଆପଣ ଏଇ 15 ନମ୍ବର ଜାଗା ସ୍ଥାନରେ ଲେଖିବେ। ଓକେ, ନେକ୍ସଟ ଆସିଲା 16 ନମ୍ବର, ଜମା ଖାତାର ନମ୍ବର। ଜମା ଖାତାର ନମ୍ବର ମିନ୍ସ ଆପଣଙ୍କର ଆକାଉଣ୍ଟ ନମ୍ବର। ଆପଣଙ୍କ ଆକାଉଣ୍ଟ ନମ୍ବରଟା ସଠିକ୍ ଭାବେ, ସଠିକ୍ ତଥ୍ୟ ରୂପେ ଆପଣ ଏଇଠି ପ୍ରଦାନ କରିବେ। ନେକ୍ସଟ ଆସିଲା କ'ଣ? ଆବେଦନକାରୀଙ୍କ ଦସ୍ତଖତ। ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଯଦି ଆପଣ ଓଡ଼ିଆରେ ଦସ୍ତଖତ କରୁଛନ୍ତି, ତାହେଲେ ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିବେ, କାରଣ ଏଠି ଆପଣଙ୍କୁ ଦସ୍ତଖତ ମାଗିଛି, ଓଡ଼ିଆରେ ଲେଖିବେ। ଯଦି ଓଡ଼ିଆରେ ଲେଖିବେ, ତାହେଲେ ସବୁ ଯାକ ଯେତେ ଲେଖିଲେ 15ଟା 16ଟା ଯାକ ପ୍ରତ୍ୟେକ ଜିନିଷ ଆପଣ ଓଡ଼ିଆରେ କରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ପ୍ରକାର ଗୋଟେ ବି ମିଷ୍ଟେକ୍ ହେଇପାରିବ ନାହିଁ। ତାପରେ ନେକ୍ସଟ ଆପଣ ଲେଖିବେ ତାରିଖ। ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ରେ ଆପଣ ପକାଇ ପାରିବେ। ଓକେ, ତାପରେ ନେକ୍ସଟ ଆସିଲା ଆପଣଙ୍କର ଘୋଷଣାନାମା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଜିନିଷ, ଘୋଷଣାନାମା। କେଉଁମାନେ ଆପ୍ଲାଏ କରିପାରିବେ ବା କ'ଣ କ'ଣ ସବୁ ଜିନିଷ ଦରକାର। ଦେଖନ୍ତୁ, ଫାର୍ଷ୍ଟ କ'ଣ କହିଲା? ମୁଁ ନିମ୍ନ ବର୍ଗରେ ଅନ୍ତର୍ଭୁକ୍ତ ବା ଅନ୍ତର୍ଭୁକ୍ତ ବର୍ଗରେ ଠିକ୍ ଚିହ୍ନ ମାରନ୍ତୁ। ତଳ ଗୁଡ଼ିକ ପଢ଼ିବା, ଯେଉଁଟା ଆମ ପାଇଁ ଠିକ୍ ବା ପ୍ରଯୁଜ୍ୟ, ସେଇ ଜିନିଷରେ ଆମେ ଠିକ୍ ଚିହ୍ନ ମାରିବା। ଫାର୍ଷ୍ଟ ଆସିଲା ଦେଖନ୍ତୁ, 1 ନମ୍ବରରେ କ'ଣ ଆସିଲା? ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ବା ଭୀଷଣ ଭାବରେ ପ୍ରଭାବିତ ପରିବାର। ଯଦି ଆପଣଙ୍କ ଘର କୌଣସି ପ୍ରକାର, ସପୋଜ ଆପଣଙ୍କର ବାତ୍ୟା ହେଲା କି କୌଣସି ଆପଣଙ୍କ ଘରେ ନିଆଁ ଲାଗିଗଲା, ଯଦି ସେଥିପାଇଁ ଆପଣ କୌଣସି ପ୍ରକାର ପ୍ରଭାବିତ ହୋଇଛନ୍ତି, ତାହେଲେ ଆପଣ ଏଇ ଜାଗାରେ ଠିକ୍ ଚିହ୍ନ ମାରିବେ। ଯଦି ସରକାରୀ, 2 ନମ୍ବର ଆସିଲା ଆମର କ'ଣ? ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ, ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର। ଯଦି ଆପଣ କୌଣସି ଗୋଟେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଆପଣଙ୍କର ଘର ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି ବା ସ୍ଥାନାନ୍ତରଣ କରିବା ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ 2 ନମ୍ବର ସ୍ଥାନରେ ସଠିକ୍ ଚିହ୍ନ ମାରିପାରିବେ। 3 ନମ୍ବର ଆପଣଙ୍କର କ'ଣ ଆସିଲା? ମୁଖ୍ୟ ଉପାର୍ଜନକାରୀ ଅତି କମରେ 40% ଶାରୀରିକ ଭିନ୍ନକ୍ଷମ ଥିବା ପରିବାର। ଯଦି ଗୋଟେ ଫ୍ୟାମିଲିର ମେମ୍ବର ଯିଏ ଇନକମ୍ କରନ୍ତି, ସପୋଜ ବାପା ଗୋଟେ ଫ୍ୟାମିଲିର ଇନକମ୍ କରନ୍ତି, ଯଦି ଆପଣଙ୍କର ବାପାଙ୍କର କୌଣସି ପ୍ରକାର ଶାରୀରିକ ଭିନ୍ନକ୍ଷମ ଦେଖାଯାଏ, ଯଦି ବିକଳାଙ୍ଗ ଅଟନ୍ତି କିମ୍ବା 40%ରୁ ଅଧିକ ବିକଳାଙ୍ଗ ହେବା ଦରକାର, ତାଙ୍କ ପାଖରେ ସେ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଯଦି ଅଛି, ତାହେଲେ ଆପଣ କ'ଣ କରିପାରିବେ? ଏଠି ଠିକ୍ ଚିହ୍ନ ମାରିପାରିବେ। 4 ନମ୍ବର ଆସିଲା ନାବାଳକ ସନ୍ତାନ ଥିବା ବିଧବା ମହିଳା। ଯଦି ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଆପଣଙ୍କର ସନ୍ତାନ ବର୍ତ୍ତମାନ ନାବାଳକ ଅଟନ୍ତି, ମାନେ 18 ବର୍ଷରୁ କମ୍ ଅଟନ୍ତି, ତାହେଲେ ସେଇ ସମୟରେ ଆପଣ ଏଇଠି 4 ନମ୍ବର ସ୍ଥାନରେ ଠିକ୍ ଚିହ୍ନ ମାରିପାରିବେ। ଓକେ, 5 ନମ୍ବରରେ କ'ଣ କହିଲା? ପରିବାରର ମୁଖ୍ୟ ନିମ୍ନଲିଖିତ ଗୁରୁତର ରୋଗରେ ଆକ୍ରାନ୍ତ ପରିବାର। ଯଦି ଯିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ସ୍ୱାମୀଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସ୍ୱାମୀଙ୍କ ବିଷୟରେ ଦେଖିବେ। ଯଦି ଆପଣ ନିଜେ ମହିଳା ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ବିଷୟରେ ଦେଖିବେ। ଯଦି ଏ ଭିତରୁ କୌଣସି ପ୍ରକାର ରୋଗ ତାଙ୍କୁ ହୋଇଛି, ତାହେଲେ ସେଇ ଜାଗାରେ ଠିକ୍ ଚିହ୍ନ ମାରିବେ। ପ୍ରଥମେ ଆସିଲା କ୍ୟାନ୍ସର, ତାପରେ ଆସିଲା ଫୁସଫୁସ ଜନିତ ରୋଗ, ତାପରେ ଆସିଲା ବୃକକ ଜନିତ ରୋଗ, ତାପରେ ଆସିଲା HIV, ତାପରେ ଆସିଲା ଲିଭର ସିରୋସିସ୍, ତାପରେ ଆସିଲା ମେଜର ଆମର କ'ଣ ଥାଲାସେମିଆ, ତାପରେ ଆସିଲା ସିକଲ ସେଲ୍, ତାପରେ ଆସିଲା ହିମୋଫିଲିଆ, ନେକ୍ସଟ ସ୍ନାୟୁଜନିତ ରୋଗ, ତାପରେ କିଡ଼ନୀ ବା ଲିଭର ପ୍ରତିରୋପଣ ପ୍ରତିସ୍ଥାପନ, ତାପରେ ଅନ୍ୟାନ୍ୟ ଗୁରୁତର ରୋଗ। ଯଦି ଏ ଭିତରୁ କୌଣସି ପ୍ରକାର ରୋଗ ଆପଣଙ୍କୁ ହୋଇଛି, ତାହେଲେ ଆପଣ ଏ ଭିତରେ ଠିକ୍ ଚିହ୍ନ ମାରିପାରିବେ। ତାପରେ ସିକ୍ସଥରେ ଆସିଲା, ଆପଣ କୁଷ୍ଠ ରୋଗରୁ ମୁକ୍ତ ଅଟନ୍ତି ତ? ମୁକ୍ତ ଗତି ଶ୍ରମିକ, ଶହୀଦ ପରିବାର, ଜାତୀୟ ପୁରସ୍କାର ପ୍ରାପ୍ତ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାବିତ୍, ଜଙ୍ଗଲ ଅଧିକାରୀ ଆଇନ ହିତାଧିକାରୀ, ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର। ଯଦି ଏ ଭିତରୁ ଆପଣ କୌଣସି ଗୋଟେ ଥରେ ଇନକ୍ଲୁଡେଡ଼ ବା ଅଟନ୍ତି ଯୋଗ୍ୟ, ତାହେଲେ ସେଥିରେ ଆପଣ ଠିକ୍ ଚିହ୍ନ ମାରିପାରିବେ। ଆପଣଙ୍କ ମନରେ ଡାଉଟ୍ ଥିବ, ଆମର ତ ଏ ଭିତରୁ କିଛି ନାହିଁ। ଯଦି କିଛି ନାହିଁ, ଆପଣ ସବୁଥିରେ କ'ଣ ମାରନ୍ତୁ? ଭୁଲ ଚିହ୍ନ ମାରନ୍ତୁ, ନହେଲେ ସେ ଜାଗାଟାକୁ ବ୍ଲାଙ୍କ କରିକି ଛାଡ଼ି ଦିଅନ୍ତୁ। ଓକେ, ନେକ୍ସଟ ଆପଣ ଆସିଲା 3 ନମ୍ବର ପେଜରେ ଆପଣ ଦେଖିପାରୁଥିବେ ଦାଖଲ କରୁଥିବା ଆବଶ୍ୟକୀୟ କାଗଜପତ୍ର। କ'ଣ ଆପଣଙ୍କର ଆବଶ୍ୟକୀୟ କାଗଜପତ୍ର ଦରକାର? ଫାର୍ଷ୍ଟ ଦେଖିବେ କ'ଣ? ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ଚିହ୍ନିତ ଅଛି, ସେ ଷ୍ଟାର ମାର୍କ ଚିହ୍ନିତ ହେଉଛି କ'ଣ ଆପଣଙ୍କର ବାଧ୍ୟତାମୂଳକ ଦେଖାହେଇଛି। ପ୍ରଥମେ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକ ତଥ୍ୟ ଆପଣ ଟିକନିକ୍ କରି ପାଇପାରିବେ। ବରଂ ଆପଣ ଯଦି କୌଣସି ଗୋଟେ ଆପଣଙ୍କର ଫର୍ମରେ ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇପାରେ। ଓକେ, ଫାର୍ଷ୍ଟ କ'ଣ କହିଲା ଦେଖନ୍ତୁ, ଆଧାର କାର୍ଡ଼ ଫଟୋକପି, ଆଧାର କାର୍ଡ଼ର ଜେରକ୍ସ ନେବେ। 2 ନମ୍ବର ହେଲା ଜମି ପଟ୍ଟାର ନକଲ। ଯେଉଁ ଜାଗାରେ ବା ଯେଉଁ ଜମିରେ ଆପଣ ଘର କରିବାକୁ ଯାଉଛନ୍ତି, ସେ ଜାଗାର ପଟ୍ଟା ଥିବା ଦରକାର।
ଏବଂ ସେ ପଟ୍ଟାର ନକଲ ଆପଣ ଗୋଟେ ଜେରକ୍ସ କପି ଆଡ଼୍ କରିବେ। ଓକେ, 3 ନମ୍ବର କ'ଣ କହିଲା? ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ବିବରଣୀ। ଆପଣ ଯେଉଁ ବ୍ୟାଙ୍କ ଖାତାରେ ପଇସା ରଖୁଛନ୍ତି, ସେ ପଇସାର ଫ୍ରଣ୍ଟ ପେଜ୍ଟା ଆପଣ ଜେରକ୍ସ କରିକି ମଧ୍ୟ ଆଟାଚମେଣ୍ଟ କରିବେ। 4 ନମ୍ବର ହେଲା ଆପଣଙ୍କର ଜାତିଗତ ପ୍ରମାଣପତ୍ର, ଯେଉଁଟା ପ୍ରଥମ ପେଜ୍ରେ ଆପଣ ବର୍ତ୍ତମାନ ଦେଖିଥିଲେ, ଆପଣ ଜେନେରାଲ କି SC କି ST କି ଲଘୁଜନିତ, ଆପଣ ଯେଉଁ କାଟାଗୋରୀରୁ ଆସୁଛନ୍ତି, ସେ କାଟାଗୋରୀର ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ସାର୍, ଆମେ ଯଦି ଜେନେରାଲ କାଟାଗୋରୀ ହୋଇଥିବୁ ତାହେଲେ? ଦେଖନ୍ତୁ, ଲେଖା ହେଇଛି, କେବଳ ଅନୁସୂଚିତ ଜାତି ଓ ଜନଜାତିଙ୍କ କ୍ଷେତ୍ରରେ ଜାତିଗତ ପ୍ରମାଣପତ୍ର ପ୍ରଯୁଜ୍ୟ। ଓକେ, ଯେଉଁମାନେ SC ଆଉ ST ଭିତରେ ଆସୁଛନ୍ତି, ସେମାନେ ଦେବେ। OBC ବାଲା, SEBC ବାଲା, EBC ବାଲା ଆଉ ଜେନେରାଲ ବାଲା କୌଣସି ପ୍ରକାର ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ୁନାହିଁ। ଓକେ, ନେକ୍ସଟ ଆସିଲା 5 ନମ୍ବରରେ ଭିନ୍ନକ୍ଷମ ପ୍ରମାଣପତ୍ର। ସେ ଲେଖିଥିଲା, ଯଦି ଆପଣ 40%ରୁ ଅଧିକ ଭିନ୍ନକ୍ଷମ ଅଟନ୍ତି, ତାହେଲେ ଆପଣ ନିଜର ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ସିକ୍ସ କ'ଣ କହିଲା? ସମ୍ପୃକ୍ତ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ ରିପୋର୍ଟ। ଯଦି ଆପଣ କୌଣସି ପ୍ରକାର ରୋଗରେ ଅଛନ୍ତି ପୀଡ଼ିତ, ଯେଉଁଟା ପୂର୍ବରୁ ଆମେ ପଢ଼ିଥିଲେ ଏସବୁ ଜିନିଷ, ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଡକ୍ଟର ଦ୍ୱାରା ଲିଖିତ ଗୋଟେ ରିପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସେଭେନରେ କ'ଣ କହିଲା ଦେଖନ୍ତୁ, ମୁକ୍ତ ଗୋତି ଶ୍ରମିକ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଲେବର ସାର୍ଟିଫିକେଟ୍ ଟାଇପ୍ର କିଛି ଅଛି, ତ ତାହେଲେ ଆପଣ ମଧ୍ୟ ଏଥିରେ ଆଟାଚମେଣ୍ଟ କରିପାରିବେ। 9 ନମ୍ବରରେ, 8 ନମ୍ବରରେ କ'ଣ କହିଲେ? ଯଦି ଆପଣ କୌଣସି ପ୍ରକାର ଖେଳରେ ଅଂଶଗ୍ରହଣ କରିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କୌଣସି ପ୍ରକାର ସାର୍ଟିଫିକେଟ୍ ଆପଣଙ୍କ ନିକଟରେ ଅଛି, ତାହେଲେ ଆପଣ ମଧ୍ୟ କ'ଣ କରିପାରିବେ? ଏଇ ଜିନିଷଟାକୁ ଆଡ଼୍ କରିପାରିବେ। ଓକେ, ନେକ୍ସଟ ହେଲା ଆପଣଙ୍କର କ'ଣ ଦେଖନ୍ତୁ, ମୁଁ ପୁନର୍ବାର ଘୋଷଣା କରୁଛି, ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ। ଯଦି ଆପଣଙ୍କର ପକ୍କା ଘର ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେଇ ଜିନିଷଟା ଆପଣ ପ୍ରଥମରୁ ମେନସନ୍ କରିବେ। 2 ନମ୍ବରରେ କ'ଣ କଲା ଦେଖନ୍ତୁ, ମୁଁ ଅନେକ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ପୂର୍ବରୁ ସହାୟତା ରାଶି ପାଇନାହିଁ। ଯଦି ଆପଣ ୟା ପୂର୍ବରୁ କୌଣସି ପ୍ରକାର ଅର୍ଥ ପାଇଛନ୍ତି ସରକାରଙ୍କ ଠାରୁ ଘର ତିଆରି କରିବା ନିମନ୍ତେ, ତାହେଲେ ଆପଣଙ୍କର ଏଇ ଫର୍ମଟି ରିଜେକ୍ଟ ହେବାର ଚାନ୍ସେସ୍ ଅଧିକା ଥାଏ। ସେଇ ଜିନିଷଟା ତଳେ ଭଲସେ ମେନସନ୍ ହେଇ ଦେଖିପାରିବେ ଆପଣ। ପ୍ରାକୃତିକ ମନୁଷ୍ୟକୃତ ବିପର୍ଯ୍ୟୟ, ହାତୀ ଉପଦ୍ରବରେ ପ୍ରଭାବିତ, ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର ଏଥିରେ ଅନ୍ତର୍ଭୁକ୍ତ ନୁହନ୍ତି। ବୁଝିପାରିଲେ? ଯଦି ଆପଣଙ୍କର ଏ ପ୍ରକାର କୌଣସି ପ୍ରକାର ଡିଫେକ୍ଟ ଅଛି ବା ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କ୍ଲିଅର? 3 ନମ୍ବର କ'ଣ କହିଲା? ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସରକାରୀ ଓ ସରକାରୀ ଉଦ୍ୟୋଗ, ବୈଧାନିକ ଅନୁଷ୍ଠାନରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନୁହନ୍ତି। ଯଦି ଆପଣ ପେନ୍ସନ୍ ପାଉଛନ୍ତି, କୌଣସି ସରକାରୀ ଚାକିରି କରିଥିଲେ କିମ୍ବା ସରକାରୀ ଉଦ୍ୟୋଗରେ କାମ କରୁଥିଲେ, ତାହେଲେ ଆପଣ ଏ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ମୋ ପରିବାରରେ ଚାରିଚକିଆ ଯାନ ନାହିଁ। ଯଦି ଆପଣଙ୍କ ପରିବାରରେ ଚାରିଚକିଆ ଯାନ ଥିବ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଓକେ, 5 ନମ୍ବର କ'ଣ କହିଲା? ମୋ ପରିବାରର କୃଷିଭିତ୍ତିକ 3 ବା 4 ଚକିଆ ଯାନ୍ତ୍ରିକ ଉପକରଣ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ମେସିନ୍ ଅଛି ଯେଉଁଟା କୃଷି କ୍ଷେତ୍ରରେ ଲାଗୁଛି, 3 4 ଚକିଆ ଯାନ୍ତ୍ରିକ ଉପକରଣ ଯଦି ଥିବ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ମୋ ପରିବାରର 6 ନମ୍ବର କ'ଣ କହିଲା ଦେଖନ୍ତୁ, ମୋ ପରିବାର ଦେଖିବେ 6 ନମ୍ବର ଦେଖନ୍ତୁ, 6 ନମ୍ବର ପଏଣ୍ଟଟା, ମୋ ପରିବାରର ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ଅନ୍ତର୍ଭୁକ୍ତ ନୁହେଁ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରୀ ତରଫରୁ ପଞ୍ଜୀକୃତ ଉଦ୍ୟୋଗୀ ଭାବେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ମୋ ପରିବାରର କୌଣସି ସଦସ୍ୟ ମାସିକ ଆୟ 15,000ରୁ ଉର୍ଦ୍ଧ୍ୱ ନୁହେଁ। ଯଦି ଆପଣଙ୍କ ପରିବାରର କୌଣସି ବ୍ୟକ୍ତି 15,000ରୁ ଅଧିକ ପାଆନ୍ତି ପଇସା, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। 8 ନମ୍ବର କ'ଣ କହିଲା? ମୋ ପରିବାର ନାମରେ 2.5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ ଜମି ନାହିଁ। ଯଦି ଆପଣଙ୍କ ପାଖରେ ଅଧିକ ବା 2.5 ଏକରର ଜମି ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଯେଉଁଭଳିଆ କଣ୍ଡିସନ୍ ଦେଇଛି, ଯଦି ଆପଣ ପୁରା ଗରିବ ଶ୍ରେଣୀ ଭିତରେ ଆସୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିଥିବ, ସାର୍, ଆମର ତ ଅନ୍ତର୍ଦୟ କାର୍ଡ଼ ନାହିଁ। ଯଦି ବି ଆପଣଙ୍କର ଅନ୍ତର୍ଦୟ କାର୍ଡ଼ ନାହିଁ, ଆପଣ ଆପ୍ଲାଏ କରିପାରିବେ। କାରଣ ଯେତେକ ଦେଖିଲେ ଆପଣ କ୍ରାଇଟେରିଆ, ସେଥିରେ ଅନ୍ତର୍ଦୟ କାର୍ଡ଼ର ମାଗୁନି କି ରାଇସ୍ କ'ଣ କୌଣସି ପ୍ରକାର କାର୍ଡ଼ ମାଗୁନି। କେବଳ ଆପଣଙ୍କର ମାଗୁଛି ଆଧାର କାର୍ଡ଼, ଯେଉଁଟା ବର୍ତ୍ତମାନ ଆପଣ ଦେଖିପାରିବେ ଆଧାର କାର୍ଡ଼ ମାଗୁଛି। ଆଉ କ'ଣ ମାଗିଲା ଦେଖିପାରିବେ, ଆଧାର କାର୍ଡ଼, ଜମି ପଟ୍ଟା ଆଉ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠା ବିବରଣୀ, ଜାତିଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଏସବୁ ଜିନିଷ ମାଗୁଛି। କ୍ଲିଅର? ତାପରେ ଦେଖନ୍ତୁ, ମୋ ପରିବାର ନାମରେ ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ନାହିଁ, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟକୁ କ'ଣ ଲେଖିଲା ଦେଖନ୍ତୁ, ମୁଁ ଆପଣଙ୍କ ନାଁ ଲେଖିବେ ଏଇଠି ଯିଏ ଆପ୍ଲାଏ କରୁଛନ୍ତି, ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ଉପରୋକ୍ତ ସମସ୍ତ ତଥ୍ୟ ସଠିକ୍ ଅଟେ।
କାରଣ ଯେତେବେଳେ ପେମେଣ୍ଟ ଦେବେ, ଆପଣଙ୍କ ଘର ଫାଷ୍ଟ ସେମାନେ ଆସିକି ଦେଖିବେ, ଭେରିଫିକେସନ୍ କରିବେ। ଯଦି ଏ ଭିତରୁ ଆପଣଙ୍କର କୌଣସି ନାଁ ଆପଣଙ୍କର ବାହାରିଲା, ତାହେଲେ ଆପଣଙ୍କର ସେଇଟା ଫର୍ମଟା ରିଜେକ୍ଟ ହେଇଯିବ। ଓକେ, ତାପରେ ଆପଣ ଯେବେ ଦେବେ, ସେବେ ତାରିଖ ଆପଣ ଏଇଠି ପକାଇବେ। ତାପରେ ଆପଣଙ୍କର ଦସ୍ତଖତ କରିବେ। ଏଇଠି ଆପଣ ତାରିଖ ପକାଇବେ, ଏଠି ଆପଣଙ୍କର ଦସ୍ତଖତ କରିବେ ଓଡ଼ିଆରେ। ତାପରେ ଏଇ ଜିନିଷଟା ପୁଣି ଦେଖନ୍ତୁ, ଲାଷ୍ଟକୁ ଏଇଠି କ'ଣ ଲେଖା ହେଇଛି? ଆପଣଙ୍କର DBT ଥିବା ଦରକାର। ବୁଝିହେଉଛି? ଆପଣଙ୍କର UDIରେ କ'ଣ ଥିବ? ଆଧାର କାର୍ଡ଼ ନମ୍ବର ସବୁ ଏନଲିଷ୍ଟେଡ଼ ଥିବ ବା ଆଧାର କାର୍ଡ଼ ଥିବ ଆପଣଙ୍କର, ସେଥିରେ ମୋବାଇଲ ନମ୍ବର ଲିଙ୍କ ଥିବ, ସବୁ ଜିନିଷ ଥିବ। ଠିକ୍ସେ ଆପଣଙ୍କ ନାଁ ଫିଲ୍ଅପ୍ କରିବେ। ଓକେ, ଏସବୁ ଜିନିଷ ଆପଣଙ୍କର ଥିବା ଦରକାର। ତାପରେ ଏଇଠି ଆପଣ ସାଇନ୍ କରିବେ, ତାପରେ ଏଠି ତାରିଖ ଦେବେ। ତାପରେ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ଆସିବ, ସାର୍, ଏଠି ଆମେ କେଉଁଠି ସବମିଟ୍ କରିବୁ? ସବମିଟ୍ କେଉଁଠି କରାଯାଏ? ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ପେଜ୍ ଦେଖନ୍ତୁ। ଲାଷ୍ଟ ପେଜ୍ କ'ଣ ଲାଗିଲା? ପ୍ରାପ୍ତି ସ୍ୱୀକୃତ, ଏସବୁ ଜିନିଷ ଆପଣ ଦେବେ ନିର୍ଦ୍ଦେଶାବଳୀ। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଜିନିଷଟା ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି, ଅଫଲାଇନ୍ ଆପ୍ଲାଏ ମଧ୍ୟ ଚାଲିଛି, କିନ୍ତୁ ପର୍ଟିକୁଲାର ଡେଟ୍ କୌଣସି ପ୍ରକାର ଆପଣ ପାଇପାରିନାହାନ୍ତି ବା କୌଣସି ପ୍ରକାର ଆପ୍ଲାଏ ବର୍ତ୍ତମାନ ଡେଟ୍ ଦେଇନି। କିନ୍ତୁ ଅନଲାଇନ୍ ଏହାର ଆପ୍ଲାଏ ହେବାର ଚାନ୍ସେସ୍ ଅଛି। ଯଦି ଅଫଲାଇନ୍ ହୁଏ, ତାହେଲେ କେଉଁଠି ହେବ, ମୁଁ ନେକ୍ସଟ ଭିଡ଼ିଓରେ ମୋର ଜଣାଇଦେବି। କ୍ଲିଅର୍? ତାପରେ ଆମର ନେକ୍ସଟ ଆସିବ କୋଶ୍ଚିନ୍ କି ଏଇଟା ଫର୍ମଟା ଆମେ କେଉଁଠୁ ଡାଉନଲୋଡ଼୍ କରିବା? ଓକେ, ଦେଖନ୍ତୁ କେମିତି ଫର୍ମଟା ଡାଉନଲୋଡ଼୍ କରିବେ, ମୁଁ ସେଇ ଜିନିଷଟା ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜର କିମ୍ବା କୌଣସି ପ୍ରକାର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିବେ। ବ୍ରାଉଜରକୁ ଓପନ୍ କଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ ଆପଣ ଏଠି ସର୍ଚ୍ଚ କରିବେ RH Odisha. RH ଓଡ଼ିଶାକୁ ସର୍ଚ୍ଚ କଲା ପରେ ଦେଖିପାରିବେ ଆପଣ ଫାଷ୍ଟ ଆପଣଙ୍କର କ'ଣ ଆସୁଛି ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆସିଲା, ଦେଖନ୍ତୁ, ରୁରାଲ ହାଉସିଂ rhodisha.gov.in। ଆପଣଙ୍କର ରୁରାଲ ହାଉସିଂ ଭିତରୁ ଫାଷ୍ଟ ଆପଣ ଫାଷ୍ଟ କ୍ଲିକ୍ କରିବେ। ଫାଷ୍ଟ ରୁରାଲ ହାଉସିଂକୁ କ୍ଲିକ୍ କରିସାରିଲା ପରେ ରୁରାଲ ହାଉସିଂକୁ କ୍ଲିକ୍ କଲା ପରେ ଦେଖିପାରିବେ ବର୍ତ୍ତମାନ ଫାଷ୍ଟ ଆପଣଙ୍କର ଆସିଲା, ଦେଖନ୍ତୁ ଘର ଗୁଡ଼ିକ ଶୋ କରୁଛି। ଫାଷ୍ଟ ଆସିଲା ଆପଣଙ୍କର କ'ଣ? ନ୍ୟୁ ସର୍ଭେ। ସେକେଣ୍ଡ ଆସିଲା ଅନ୍ତର୍ଦୟ ଗୃହ ଯୋଜନା। ଥାର୍ଡ଼ ଆସିଲା ଗୃହର କାର୍ଯ୍ୟାଦେଶ। ଆମେ ଆପ୍ଲାଏ କରୁଛେ କ'ଣ? ଅନ୍ତର୍ଦୟ ଗୃହ ଯୋଜନା। ଆମେ କ'ଣ କରିବା? ସେକେଣ୍ଡ ଅପସନ୍କୁ ଫାଷ୍ଟ କ୍ଲିକ୍ କରିବା। ଏ ଫର୍ମକୁ ପାଇବା ପାଇଁ ହେଲେ ସେକେଣ୍ଡ ଅପସନ୍କୁ ଆମେ କ୍ଲିକ୍ କରିବା, ଅନ୍ତର୍ଦୟ ଗୃହ ଯୋଜନା। ଟିକେ ଟାଇମ୍ ୱେଟ୍ କରିବା। ଅନ୍ତର୍ଦୟ ଗୃହ ଯୋଜନା। ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ, କାରଣ ବର୍ତ୍ତମାନ ସର୍ଭର ହେଉଛି ଡାଉନ୍। ଦେଖନ୍ତୁ, ଫାଷ୍ଟ ଆମର ଏଠି ଲେଖା ହେଇଛି କ'ଣ? ଏଠି ଦେଖିପାରିବେ, ଅନ୍ତର୍ଦୟ ଗୃହ ଯୋଜନା, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ଦେଖନ୍ତୁ, ଯଦି ଆପଣ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି, କେମିତି କ'ଣ ଆପ୍ଲାଏ କରିବେ, ଆପଣଙ୍କ ଦେଖିପାରିବେ ଏଇଠି ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଦେଇଛି। ଏନି ଟାଇମ୍ ଆପଣ 10ଟାରୁ 4ଟା ବା 10ଟାରୁ 5ଟା ଭିତରେ ଆପଣ କଲ୍ କରିକି ଏଇ ଜିନିଷଟା ବୁଝିପାରିବେ। ଏଠି ଫାଷ୍ଟ ଏ ଫର୍ମଟା ଡାଉନଲୋଡ଼୍ କେମିତି କରିବେ? ଦେଖନ୍ତୁ, ଏଠି ଫାଷ୍ଟ ଅଛି ଆମର ଆବେଦନ ପତ୍ର ବା ଆପ୍ଲିକେସନ୍ ଫର୍ମ, ସେକେଣ୍ଡ ଅଛି ନିର୍ଦ୍ଦେଶାବଳୀ। ଆପଣ ଫାଷ୍ଟ କ'ଣ କରିବେ? ଏ ଆବେଦନ ପତ୍ର, ଏ ଯେଉଁ ଡାଉନଲୋଡ଼୍ ଲେଖା ହେଇଛି ଏଇଠି, ଡାଉନଲୋଡ଼୍, ପ୍ରଥମ ଅପସନ୍ ଡାଉନଲୋଡ଼ଟାକୁ କ୍ଲିକ୍ କରିବେ। ଡାଉନଲୋଡ଼କୁ କ୍ଲିକ୍ କରିସାରିଲା ପରେ, ଡାଉନଲୋଡ଼କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫର୍ମଟି ଡାଉନଲୋଡ଼୍ ମାରିବେ। ମୁଁ ବର୍ତ୍ତମାନ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଉଥିଲି ଯେଉଁଟା, ସେଇ ଜିନିଷଟା ଆପଣ ଏଇଠି ପାଇପାରିବେ। କ୍ଲିଅର୍? ଏମିତି ହେଇକି ଆପଣ ଏଇ ଫର୍ମଟା ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କରିକି ତା ସବୁ ଯାକ ଜିନିଷ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କ ଘରେ ରଖିଥିବେ। ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେଉଁଠି ସବମିଟ୍ କରାହେବ, କେମିତି କ'ଣ ଆଉ ଫର୍ଦର ଆପ୍ଲିକେସନ୍ କରାହେବ ବା ଅନଲାଇନ୍ ଆପଣ କେମିତି ଆପ୍ଲାଏ କରିବେ, ସେ ଜିନିଷଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। କ୍ଲିଅର୍? ଏଥିପାଇଁ ଏତିକି। ଯଦି ଅଧିକ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବର୍ତ୍ତମାନ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।